Welcome to smart ଗୃହିଣୀ। ଆଜି ଆମେ କଚୋଡ଼ି ବନାଇବା ଦେଖିବା। କଚୋଡ଼ି ବହୁତ ପ୍ରକାର ଷ୍ଟଫିଂ ଦେଇକି ବନାଇ ପାରିବା, ଯେପରିକି ପିଆଜ କଚୋଡ଼ି ଆଉ ମୁଗ ଡାଲି କଚୋଡ଼ି, ଆଳୁ କଚୋଡ଼ି। କିନ୍ତୁ ଆଜି ଆମେ ମୁଗ ଡାଲିର ଷ୍ଟଫିଂ ଦେଇକି ମୁଗ କଚୋଡ଼ି ବନାଇବା ପ୍ରୋସେସ୍କୁ ଦେଖିବା। ଏଥିପାଇଁ ପାଖାପାଖି 300 ଗ୍ରାମ ବା 2 କପ୍ ମଇଦା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଜୁଆଣି ବା ଆଜୱାଇନ୍ ପକାଇଦେବା। ଏଥିରେ 2ରୁ 3 ସ୍ପୁନ୍ ପର୍ଯ୍ୟନ୍ତ ତେଲ ପକାଇବେ, ବେଶୀ ପକାଇବେନି। ତେଲରେ ମଇଦାକୁ ପୁରା ଭଲ ଭାବେ ମିଶାଇବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ଡବ୍ ବନାଇବା। ପୁରା ଭଲ ଭାବେ ଚକଟିଲା ପରେ ଢାକୁଣି ବନ୍ଦ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବାକୁ ଦେବା। ମୁଁ ଗୋଟେ କପ୍ ମୁଗ ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଭଲସେ ଭିଜିଲା ପରେ ଏହାର ପାଣିକୁ ଛାଣିକି କାଢ଼ି ଦେଇଛି। ତାପରେ ମୁଗ ଡାଲିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଇଛି। ଏଥିରେ ପାଣି ପକାଇବେନି, ବାସ୍ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ। ତାପରେ ଚାମଚରେ ଭଲସେ ମିଶାଇକି ଆଉ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ବୁଲେଇବେ, ବେଶୀ ପେଷ୍ଟ କରିବେନି। ଦେଖନ୍ତୁ, ହେଇସାରିଛି। ଏଭଳିଆ ଦରଦରା କରି ଗ୍ରାଇଣ୍ଡ କରିଦେବେ। ତାପରେ ଗୋଟେ ପ୍ୟାନ୍ରେ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହିଙ୍ଗୁ ପକାଇଦେବା, ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ ସ୍ପୁନ୍ ସୋମ୍ପ ପକାଇଦେବା, ସୋମ୍ପ ବା ପାନମହୁରି। ଗୋଟେ ସ୍ପୁନ୍ ଧନିଆକୁ ଏମିତି କୁଟିକି ପକାଇଦେବା। ତାପରେ କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କା ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ପକାଇବେ। ଅଳ୍ପ ଟିକେ ହଳଦୀ ପକାଇଦେବା। ତାପରେ ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବା। ବର୍ତ୍ତମାନ 1.5 ସ୍ପୁନ୍ ବେସନ ଆଡ଼୍ କରିବା। ବେସନକୁ ମସଲାରେ ଭଲସେ ଏମିତି ଭାଜିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୁଗ ଡାଲିକୁ ପକାଇଦେବା। ଆପଣ ଯଦି ମସଲାକୁ ଟିକେ ଚଟପଟା ଚାହୁଁଛନ୍ତି ବା ଖଟା ମିଠା ଚାହୁଁଛନ୍ତି, ତାହେଲେ ଏଥିରେ ଅଳ୍ପ ଟିକେ ଚିନି ପକାଇ ପାରିବେ, କିନ୍ତୁ ମୁଁ ଏଠି ଚିନି ପକାଇନି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ଗୋଟେ ସ୍ପୁନ୍ ଚାଟ୍ ମସଲା ପକାଇଛି। ଚାଟ୍ ମସଲା ନଥାଏ, ତା ବଦଳରେ ଆପଣ ଆମଚୁର ପାଉଡ଼ର ବି ପକାଇ ପାରିବେ। ମୁଗ ଡାଲିରେ ମସଲା ପୁରା ଭଲ ଭାବେ ମିଶାଇଲା ପରେ ଏହାକୁ ଥଣ୍ଡା କରିଦେବା। ଷ୍ଟଫିଂ ଥଣ୍ଡା ହେଲା ପରେ ଗୋଟେ ଜାଗାରେ କାଢ଼ି ଦେଇଛି। ତାପରେ ଏଇଭଳିଆ ଛୋଟ ଛୋଟ ଗୁଳା ବା ବଲ୍ ବନେଇକି ରଖିଦେବା। ଏ ଡବ୍କୁ ପୁଣି ଥରେ ଭଲସେ ଚକଟି ଦେବା। ଭଲ ଭାବେ ଚକଟିଲା ପରେ ଯେଉଁ ସାଇଜ୍ର କଚୋଡ଼ି ଚାହୁଁଛନ୍ତି, ସେଇ ହିସାବରେ ଏହାର ଗୁଳା ବନେଇଦେବେ। ଯେଉଁ ବଳକା ଡବ୍ ଅଛି, ତାକୁ ଢାକୁଣି ବନ୍ଦ କରି ରଖିଦେବେ, ପବନ ବାଜିଲେ ଟାଣ ହେଇଯିବ। ଅଳ୍ପ ଅଳ୍ପ ମଇଦା ଦେଇକି ପ୍ରଥମେ ଆକୁ ଏମିତି ଟିକେ ବେଲିଦେବା। ତାପରେ ଯେଉଁ ମୁଗ ଡାଲିର ଷ୍ଟଫିଂକୁ ଭିତରେ ଭର୍ତ୍ତି କରିବା। ଚାରିଆଡ଼ୁ ଭଲସେ ଏମିତି ବନ୍ଦ କରିଦେବା। ଉପରେ ଯେଉଁ ଅଳ୍ପ ଟିକେ ଏକ୍ସଟ୍ରା ମଇଦା ଦିଶୁଛି, ତାକୁ କାଢ଼ିଦେବା। ଭଲସେ ଏମିତି ପ୍ରେସ୍ କରିକି ଆକୁ ଏବେ ବେଲିବା। ବେଶୀ ଜୋରରେ ବେଲିବେନି, ହାଲକା ହାଲକା କରିକି ହାଲକା ହାତରେ ବେଲିବେ। ଦେଖନ୍ତୁ, ଏତିକି ଥିକନେସ୍ରେ ବେଲିବେ, ବେଶୀ ମୋଟା କରିବେନି। ଚାରିଆଡ଼େ ମସଲା ଯେଭଳି ଇକ୍ୱାଲି ସ୍ପ୍ରେଡ଼୍ ହେବ, ସେଇଭଳିଆ ଦେଖି ବେଲିବେ। ଦେଖନ୍ତୁ, ହେଇସାରିଛି। କଚୋଡ଼ି ଛାଣିବା ପାଇଁ ତେଲକୁ ବେଶୀ ଗରମ କରିବେନି। ତେଲ ଅଳ୍ପ ଗରମ ହେଲା ପରେ କଚୋଡ଼ିକୁ ପକାଇବା। ଆଉ ତେଲରେ ଯେତିକି କଚୋଡ଼ି ଧରିବ, ସେତିକି ହିଁ ପକାଇବେ। ବେଶୀ ଯଦି ପକାଇବେ, ତାହେଲେ ପରସ୍ପର ସହିତ ଲାଗିକି ଭଲକି ଫୁଲିବନି। ଫ୍ଲେମ୍କୁ ପୁରା ଲୋରେ ରଖିବେ। ଲୋ ଫ୍ଲେମ୍ରେ ଆକୁ ଏମିତି କିଛି ସମୟ ଛାଡ଼ିଦେବା, ଯଦ୍ୱାରା କି ଏଇଟା ଭଲକି ଫୁଲିବ। ଏଇଟା ଟିକେ ଛାଣିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ଫୁଲି ସାରିଛି। ତାପରେ ଉପରୁ ଟିକେ ଏମିତି ତେଲ ପକାଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ।
କିଛି ସମୟ ପରେ ଗୋଟେ ସାଇଡ଼୍ ଲାଲ ହେବ, ତାପରେ ଆକୁ ଓଲଟେଇ ଦେବା। ତାପରେ ଦୁଇ ଆଡ଼େ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିଦେବା। ଦେଖନ୍ତୁ, ଚାରିଆଡ଼େ ଭଲ ଭାବେ ଲାଲ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। କଚୋଡ଼ିକୁ ଛାଣିକି କାଢ଼ିଦେବା। ଯେଉଁ ନେକ୍ସଟ କଚୋଡ଼ି ପକାଇବା, ତେଲ ବେଶୀ ଗରମ ହେଇଯିବ, ତେଣୁ ଫ୍ଲେମ୍କୁ ବନ୍ଦ କରିଦେଇଛି। ଆପଣ ଦେଖିପାରୁଥିବେ, କଚୋଡ଼ି ପୁରା ଭଲକି ଫୁଲିଛି ଆଉ କ୍ରିସ୍ପି ବି ହେଇଛି। ଦେଖନ୍ତୁ, ନେକ୍ସଟ କଚୋଡ଼ି ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛି। 1ରୁ 2 ମିନିଟ୍ ପରେ ଗ୍ୟାସ୍କୁ ଅନ୍ କରିବା। ତାପରେ ଫ୍ଲେମ୍କୁ ପୁରା ଲୋରେ ରଖିଦେବେ। ଲୋ ଫ୍ଲେମ୍ରେ ଫୁଲିଲା ପର୍ଯ୍ୟନ୍ତ କେମିତି ଛାଡ଼ିଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଦୁଇଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଛାଣିଦେବା। ସେମ୍ ପ୍ରୋସେସ୍ରେ ମୁଁ ପୁରା କଚୋଡ଼ିକୁ ଛାଣିକି କାଢ଼ି ଦେଇଛି। କଚୋଡ଼ିକୁ ମୁଁ ଖଟା ମିଠା ଚଟଣି ସହିତ ସର୍ଭ କରିଦେଇଛି। ଖଟା ମିଠା ଚଟଣିର ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଆପଣ ଦେଖିପାରିବେ। ଆଜିର ଯଦି ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।